ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆସିକି ଆମେ ମେଡ଼ିକାଲରେ, କାରଣ ମାନିର ଦେହ ଖରାପ। ସକାଳୁ ସକାଳୁ ମେଡ଼ିକାଲ ଆସିକି ଏବେ ମାନିକୁ ଦିଆଯିବ ଇଞ୍ଜେକ୍ସନ୍। ଟାଇମ୍ ହେଇଛି ଦେଖନ୍ତୁ 6:45 ମାତ୍ର। ମାନିର ଦେହ ପୁରା ଖରାପ। ସାଙ୍ଗରେ ଆସିଛି ଆମର କ୍ରିଷ୍ଣା, ତାକୁ ବି ଦେଇଦେବା ଭାବୁଛି। କେଉଁଠି ସାପ? ଏଇଠି। ହଁ, ସ୍ନେକ୍ ବାଇଟ୍। ମାମାକୁ ଏବେ ଇଞ୍ଜେକ୍ସନ୍ ଦିଆହେବ। ଏଇ ମାମାକୁ ଇଞ୍ଜେକ୍ସନ୍ ଦିଆହେବ। ଦେଖ, ଝାଡ଼ା କରି କରି ପୁରା ଝାଉଁଳି ପଡ଼ିଛି। ସକାଳର ଦୃଶ୍ୟ ଦେଖନ୍ତୁ, ମେଡ଼ିକାଲରେ କେହି ବି ନାହାନ୍ତି, ସବୁ ଏବେ ଆସୁଛନ୍ତି ଧୀରେ ଧୀରେ। ସେଠି ଦେଖନ୍ତୁ ସୁଇପର ଭାଇ ଗୋଟେ ସୁଇପିଂ କରୁଛନ୍ତି ଝାଡ଼ୁ ଧରିକି। ଆଉ ବାଦ ବାକି ଆମେ ଆସିଛୁ ଟ୍ରିଟମେଣ୍ଟ କରେଇକି ମାନିକୁ। ଦେଖ, ପୁରା ଝାଉଁଳି ପଡ଼ିଲାଣି। ସିଷ୍ଟର ବି ଯାଇଛନ୍ତି ଲେବର ରୁମ୍ ଭିତରକୁ, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ, ୱେଟ୍ କରୁଛୁ। ସେ ଆସିଲେ ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ପୁଣି ନେଇକି ଯିବି। ଗରମ ପାଣି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଜାଣିଥିବେ ଅବସ୍ଥା କ'ଣ। ଦେଖନ୍ତୁ, ଭିତରେ କୁକୁର ଶୋଉଛି ଆସିକି। ସିକ୍ୟୁରିଟି ବସିକି ମୋବାଇଲ ସେଠି ଟିପୁଛି, କିନ୍ତୁ ଭିତରେ କୁକୁର ବସିକି ତାକୁ ଜଣା ନାହିଁ। ହଁ, ସେ ପୁରା ମାନେ ସରକାରୀ ହସ୍ପିଟାଲର କାହାଣୀ ଆଉ ଜାଣିଥିବେ। ଆଉ ଲୋକ ସୁଧୁରନ୍ତୁ ଫାଷ୍ଟ, ସରକାର ତ ଅଛନ୍ତି ଠିକ୍ ଠାକ୍, ଲୋକ ସୁଧୁରିଲେ ସବୁ ସୁଧୁରିବ। ଫ୍ରେଣ୍ଡସ୍, ପ୍ରଥମେ 2ଟା ଇଞ୍ଜେକ୍ସନ୍ ଲେଖା ହେଇଛି। ଫାଷ୍ଟ ଇଞ୍ଜେକ୍ସନ୍ଟା ତ ମିଳିଯିବ, ମିଳିଗଲା, ଏଇ ନର୍ସଙ୍କ ପାଖରେ ଅଛି। ସେକେଣ୍ଡ ଇଞ୍ଜେକ୍ସନ୍ଟା ଏଇଟା, ଏଇଟାକୁ କହିଲେ କି ବାହାରୁ ନେଇକି ଆସ। ବାହାରେ ଆସିଲେ ଏଠି ମେଡ଼ିକାଲର ଯେଉଁ ମେଡ଼ିସିନ ଷ୍ଟୋରଟା ଅଛି, ସେ ତ ଏବେ ବନ୍ଦ ହେଇକି ଅଛି, 8ଟା ବେଳକୁ ଖୋଲିବ। ଆଉ ଏଠି ଯେଉଁ ପ୍ରାଇଭେଟଟା ଅଛି ସେଠି ମିଳିଲା ନାହିଁ। ବାହାରକୁ ବି ଯାଇଥିଲି, ବାହାରେ ସବୁ ଦୋକାନ ଏବେ ବନ୍ଦ ଅଛି, କାରଣ ଟାଇମ୍ ଏବେ ହେଇଛି ମାତ୍ର 7:15, ଆଉ ସେମାନଙ୍କର 8ଟା ନ ବାଜିଲେ ବୋଧେ ଖୋଲିବେନି। ଏହା ହେଉଛି ପରିସ୍ଥିତି ଗଭର୍ଣ୍ଣମେଣ୍ଟରେ। ଇଏ ମେଡ଼ିକାଲ ମେଡ଼ିସିନ ଷ୍ଟୋରଟା ନିହାତି 24 ଘଣ୍ଟା ଖୋଲା ରହିବା ଦରକାର ଭାଇ। କେତେବେଳେ କେଉଁ ପେସେଣ୍ଟର କ'ଣ ଦରକାର, ହଁ, ତମ ପାଖରେ ମେଡ଼ିସିନ ଥାଉ ନଥାଉ, କିନ୍ତୁ ଆଟଲିଷ୍ଟ ଖୋଲିକି ତ ରଖିବ। ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟକୁ ଭାବିବା କଥା। ମେଡ଼ିସିନ ଷ୍ଟୋର କ'ଣ 8ଟାରୁ 6ଟା ପର୍ଯ୍ୟନ୍ତ ଖାଲି ଖୋଲିକି ବନ୍ଦ କରିଦେଉଛ, ଆଉ ବାକି ଟାଇମ୍ କ'ଣ ପେସେଣ୍ଟ ଆସନ୍ତି ନା ନାହିଁ? ନିଶ୍ଚୟ ଚିନ୍ତା କରନ୍ତୁ ଭାଇ ଦେଖିଥିଲେ। ବର୍ତ୍ତମାନ ହସ୍ପିଟାଲରୁ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଟ୍ରିଟମେଣ୍ଟ କିଛି ହେଇନି, ଆମେ ମେଡ଼ିସିନ ତ ମିଳିଲାନି। ଏବେ କ୍ରିଷ୍ଣା ଏବେ ଖାଉଛି ତାର ଇପି। ଖାଇସାରିଲା ପରେ ପୁଣି 8ଟା ବାଜିଲାଣି, ଆମେ ଏବେ ପୁଣି ମେଡ଼ିସିନ ଦୋକାନ ଖୋଲି ଯାଇଥିବ, ଆମେ ଯିବୁ, ଯାଇକି ମାନିକୁ ଇଞ୍ଜେକ୍ସନ୍ 2ଟା ଲଗେଇକି ପୁଣି ଆସିବୁ। ମେଡ଼ିସିନ ଦୋକାନ ଖୋଲିଯାଉ। ବର୍ତ୍ତମାନ ଦେଖନ୍ତୁ, ମାନିକୁ ଦିଆହେବ ଇଞ୍ଜେକ୍ସନ୍। ସେ କେମିତି ଏବେ ଚୁଇଁ ଚୁଇଁ ହେବ ଦେଖ। ତମକୁ ଗୋଟେ ଇଞ୍ଜେକ୍ସନ୍ ଦେବା କ୍ରିଷ୍ଣା? ଦେବାନି? ଆଖି ବନ୍ଦ କର, ମାମୁଁ ଘର କଥା ମାନୁ। ମାମୁଁ ଘର କେଉଁ ପଟେ? ଦେଖନ୍ତୁ, ହାତରେ ଫୁଟା ହେଇଗଲା, ଝାଉଁଳି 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 ଝାଡ଼ା କରି ହେଇଯିବ, କ୍ଲିଅର ହେଇଯିବ, ଏବେ କ୍ଲିଅର ହେଇଯିବ, 2 ଘଣ୍ଟା ଭିତରେ କ୍ଲିଅର ହେଇଯିବ। ହଁ, ତମେ କ'ଣ ଖାଇବ? ଚିକେନ କ'ଣ ବିରିୟାନୀ ନା ତରକାରୀ? ବିରିୟାନୀ ଖାଇବ ନା ଆଜି ତରକାରୀ ହେବ? ମାମା ଦେହ ଭଲ ନାହିଁ ପରା। ବର୍ତ୍ତମାନ ଛତାଟା ଦେଇଦେଇଛି ରିପେୟାରିଂ ପାଇଁ, ଆଜି କହିଥିଲେ ନେଇକି ପଳେଇ ଆସିବି ଛତା ରିପେୟାରିଂ 4ଟା ବେଳକୁ ଆସିକି। ତ ଫ୍ରେଣ୍ଡସ୍, ମାନିର ତ ଦେହ ଖରାପ, ଟିକେ ଟିକେ ଯାହା କରିବ, ବାକି ସବୁ ମୁଁ କରିଛି। ଏଠି ଭାତ ତେଲ ଗରମ ହେଲାଣି, ଆଳୁ ଧୋଇ ଦେଇଛି, ଆଳୁକୁ ଏବେ ପକେଇବି ୟା ଦେହରେ ତେଲରେ। ଆଜି ମୋ ହାତରୁ ରୋଷେଇ। ବର୍ତ୍ତମାନ ଚିକେନଟାକୁ ଧୋଇ ଦେଉଛି, ଧୋଇ ସାରିଲା ପରେ ପୁଣି ରୋଷେଇ ପ୍ରଣାଳୀ ଆଜି ମୋର। ଆଉ ପୁରା ରୋଷେଇ ଦାୟିତ୍ୱ ମୋର। ମାନେ ଖାଲି ଟିକେ ଟିକେ ସାହାଯ୍ୟ କରିବ, ଦେହ ଭଲ ନାହିଁ, ଟିକେ ଟିକେ ଖାଲି ସାହାଯ୍ୟ କରିବ, ମୁଁ କରିଦେଉଛି ଆଜି। ଆଜି ଖାଇବାଟା ବି ବହୁତ ଟେଷ୍ଟି ହେବ, ଦେଖିବ ମୋ ହାତ ରନ୍ଧା ବହୁତ ଟେଷ୍ଟି, ଦେଖିବ, ନିଶ୍ଚୟ ଦେଖିବ। ଏ ବାସନ ଏବେ ଧୋଇ ଦେଇକି ତାପରେ ଦେଖିବି ଗ୍ରାଇଣ୍ଡିଙ୍ଗ ହେବ, ଅଦା ପେଷ୍ଟ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଉ।
କ୍ରିଷ୍ଣା ଆମର ବସିଛି, ମାନେ ମେଡ଼ିକାଲରୁ ଆସିଲା ପରେ ତାକୁ ଦିଆହେଇଛି ଖାଇବା ପାଇଁ ଉପମା, ଧରିକି ବସି। ମୁଁ ଯାଇକି ଛତା ବନେଇକି ଦେଇକି ବନେଇବା ପାଇଁ ଯାଇଥିଲି, ଦେଇକି ଆସିସାରିଲିଣି। ଘଣ୍ଟେ ଉପରେ ହେଲାଣି ଧରିକି ବସିଛି, ଗଧଟା ପୁରା କ୍ରିଷ୍ଣା ଗଧ। ହଁ, ତୁ ଗଧଟା, ଆଉ ଏତେ ସମୟ ଧରିକି ବସୁଛୁ ଖୁସି ଭଳିଆ କ୍ରିଷ୍ଣା ଗଧ। ଆକ୍ଚୁଆଲି ଚିକେନଟା ନେଇ ଆସୁ ବୋଲି ଭଲ ନାହିଁ। ଯଦି ମାଛ ଯଦି ଆଣିକି ଆସିଥାନ୍ତି, ତାହେଲେ ମାଛ ରାନ୍ଧିବାଟା ଟିକେ, ମୁଁ ମାଛ ପାରେନି। ଚିକେନଟା ହେଇଯିବ, ଇଜିଲି ହେଇଯିବ, ମାଛଟା ହେବନି ମୋ ଦ୍ୱାରା। ତାକୁ ଧୋ, ପୁଣି ତେଲରେ ଭାଜେ, ତରକାରୀ ବସା। ଚିକେନଟାକୁ ଏକା ଧରିକି ଗୋଳେଇ ଖାଳି ଦେଲେ ମସଲା ସହିତ ସେ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ମୋତେ ବେଶୀ ରୋଷେଇ ଆସେନି। କହିବେନି କାହାକୁ, ମୋତେ ବେଶୀ ବଡ଼ ରୋଷେଇ ଆସେନି। ମାନେ କହିଲେ ମୁଁ କରିଦେବି, ବାସ୍ ସରିଲା। ଆଉ ଖାଇ ଖୁଇ ଦେଲା ଟେଷ୍ଟ କିନ୍ତୁ ବଢ଼ିଆ ଲାଗିବ, ଏଇଟା ଗ୍ୟାରେଣ୍ଟି। ହଁ, ଟେଷ୍ଟ ଲାଗିବନି? ଟେଷ୍ଟ ଲାଗିବନି?
ଖାଇବାର ନାହିଁ, ଚୁଡ଼ା ଶାଗୁ ଖାଇ।
ମାନେ ତ ଚୁଡ଼ା ଖାଇବ, ଡକ୍ଟର ତ କହିଦେଇ ଚୁଡ଼ା ଶାଗୁ ଖାଇବ। ମେଡ଼ିସିନ ଆସୁଛି, ଦୁଇ ତିନିଟା ମେଡ଼ିସିନ ଖାଇବ, ଖାଇକି ପେଟ ଠିକ୍ କରେଇଦେବ।
ଆଳୁ ରଖିବ ହେଲା।
ହୁଁ ହୁଁ
ସେଇଥିରେ ଆଳୁ ରଖିବ।
ହୁଁ, ଦିଅ, ମୁଁ କରୁଛି। ତମେ ଧର, ମୁଁ କରୁଛି। ଚିକେନଟା ମୁଁ ଚାଉଳ ଧୋଇଦିଅ।
ଚାଉଳ ଧୋଇଦିଅ।
ଧୁଆ ହେଇନି?
ନା, ହାତ ପୁରେଇ।
ଚିକେନ ଦେଖିବେ, ଚିକେନ ଦେଖିବେ।
ଚିକେନ ରହିଟା ପଡ଼ିଗଲା କି?
ରହିଲା, ଧୋଇ ସାରେ।
ଚିକେନ କ'ଣ ଦେଖିବୁ? ଆଳୁ ହେଇଗଲା।
ଆଉ ଟିକେ ହବ। କାଇଁ ହେଲାନି? ଆଉ ଥରେ ଭଲସେ ଭଲସେ ଗ୍ରାଇଣ୍ଡିଙ୍ଗ କର। ହେଇଗଲା, ହେଇଗଲା, ହେଇଗଲା।
ହେଇଯାଇଛି।
ରଖ, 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 ଠିକ ରଖ।
ଏତିକି ତେଲରେ କହୁଛନ୍ତି ମୁଁ ଚିକେନ ବନେଇବି।
ଆଉ କ'ଣ? ଆଉ ଚିକେନ ତେଲ ଏତେ ଖାଇବା କ'ଣ ଦରକାର ନା କ'ଣ?
ଏତିକି ତେଲରେ ଚିକେନ।
ହଉ, ଠିକ୍ ଅଛି, ତମ କଥା ତମେ ତ ତେଲିଆ ତେଲିଆ କରୁଛ ଖାଲି। ଆଉ ହେଇଗଲା ଏତିକି ତ?
ନା ମ, ଆଉ ଟିକେ ପକାଅ, ଆଉ ଟିକେ, ଆଉ ଟିକେ ଦିଅ। ପୁରା ଝାଳରେ ଗାଧେଇ ପଡ଼ିଲାଣି। ଆଁ, ଦେଖେଇଲ, ଆଉ ଝାଳ ଯେମିତି ତରକାରୀରେ ନ ପଡ଼େ।
ତରକାରୀ ପଡ଼ିଲେ ଟିକେ ଲୁଣିଆ ହେଇଯିବ, ସେଥିରେ କ'ଣ ଅଛି?
ହେ ଛି।
ଆଜି ସମ୍ପୂର୍ଣ୍ଣ ରୋଷେଇ ଦାୟିତ୍ୱ ମୋର, ସେଥିପାଇଁ ଭଲକି ଟିକେ କରିବି, ଯେମିତି ଆଙ୍ଗୁଳି ଚାଟି ଚାଟି ଖାଇବ।
ମୁଁ ତ ଖାଇପାରିବିନି।
ମୁଁ ଆଙ୍ଗୁଳି ଚାଟି ଚାଟି ଖାଇଦେବି, ମୁଁ କହିଦେବି ଭଲ ହେଇଛି ବୋଲି।
ଖରାପ ହେଇଥିଲେ ବି ତମେ କଣ କହିବ?
ନା ନା, ମୁଁ ଟେଷ୍ଟ ଲାଗିଲେ ମୁଁ କେବେ କମିଥିଲେ କମି କହିବି, କିନ୍ତୁ ଟେଷ୍ଟ ହୁଏ ମୋର, ମୁଁ ସେଇଆ କହିବି।
ଟେଷ୍ଟ ହୁଏ ତ।
ଆଉ କ'ଣ?
ବହୁତ ଦିନ।
ଏଇ କରିକି ଦେଇଛି।
ଥରେ ଖଣ୍ଡେ ମୁଁ
ଆଉ ଯାହା ହଉ, ଖାଇଛ ନା ନାହିଁ? ଥରେ ଖାଇଛ ତ ଆଉ।
ଥରେ, ମାନେ ବାହାଘର 11 ବର୍ଷ ଭିତରେ ମୁଁ ଥରେ ଖାଇଛି।
ହୁଁ, ଭଲ ହେଇଛି।
ହୁଁ।
ଭଲ ହେଇଛି।
ଭଲ ହେଇଛି।
ଆଉ ଭଲ ହେଇନଥିଲା କି?
ଆଉ ମୁଁ ମନା କଲି, ଭଲ ହେଇଛି।
ହଁ, ଚିକେନ ବି ରେଡ଼ି। ଏକ ସେଠି ହାତ ଲଗାନା, ଯା। ଚିକେନ ରେଡ଼ି।
ଆଉ କଣ ଦେବେ?
ମସଲା କଷିବି ସାଇଁ ସାଇଁ, ଚିକେନ ଝୋଳ ହବ ଟାଇଁ ଟାଇଁ। କ'ଣ ଚିକେନ ତମେ ତ ଖାଇବ ନା ଆଉ। ଏପଟ ସେପଟ ଏପଟ ସେପଟ କରୁଥିଲେ ସେ ତାର।
ଜାମୁକୋଳି
ହୁଁ ହୁଁ ପଚିଗଲାଣି।
ଲାଗି ଯାଇଛି।
ସେ ଧୋଇ ଧାଇକି ତାକୁ ରଖିଦଉନ, ନହେଲେ ଜୁସ୍ କରିଦିଅ ନହେଲେ।
ଖଟା ଲାଗୁଛି ନା।
ହୁଁ।
ମସଲା ବର୍ତ୍ତମାନ କଷି ହେଇଗଲାଣି। ତାପରେ ଚିକେନଟାକୁ ଢାଳିବା ତାପରେ।
ଆଳୁକୁ ରଖିଦିଅ।
ହୁଁ।
ଖରିକାଟାକୁ କରିଦେଇକି ଆଉ ଗୋଟେ କଞ୍ଚା ରଖିଦିଅ। ଗୋଟେ ଚାମଚ, ଗୋଟେ ଚାମଚ। ମସଲା ଲାଗିଗଲାଣି। ଗୋଳେଇ ଦିଅ ଭଲସେ ଗୋଳା। ତ ଖରିକାଟା ଭିତରୁ ପୁରା ସେ ସିମ୍ କରିଦଉନ। ହଁ, ସିମ୍ କରିଦିଅ, ସିମ୍ କରିଦିଅ। ଆଉ ଟିକେ କର, ଆଉ ଟିକେ ଆସ୍ତେ କରିଦିଅ। ହଁ, ବାସ୍, ଗୋଳେଇ ଦିଅ ଭଲସେ। ତାପରେ ବାପାଙ୍କ ପାଇଁ ଜୁସ୍ ରେଡ଼ି ହେଉଛି। ଜାମୁକୋଳି ଜୁସ୍ ବାପାଙ୍କ ପାଇଁ ବନଉଛି।
ବର୍ତ୍ତମାନ ଦେଇଛି ଚିକେନକୁ ଘୋଡ଼େଇ, ପାଣି ଟିକେ ବାହାରି ଯାଉ, ତାପରେ ପୁଣି ଘାଣ୍ଟିଆ ଘାଣ୍ଟି ଚାଲିବା। ଖାଇ ରଖିବି।
ଖାଇ ରଖ, ବାର ବାର ଗୋଳଉଥିବ।
Pure pink jamun juice.
Pink colour ନୁହଁ, purple colour.
Purple colour ମସ୍ତ ଦେଖାଯାଉଛି।
ବାପାଙ୍କୁ।
ହଁ।
ବାପାଙ୍କୁ।
ବାପାଙ୍କ ପାଇଁ ଯାଅ। ଜାମୁନ କଲର୍, ପର୍ପଲ୍।
ଜୁସ୍ ପିଇଦିଅ। ଭଲ। ହଁ, ସେ ହେବନି, ସେ ମିଠା ଠିକ୍ ଅଛି।
ପାଟି ପୁରା ଇଏ।
ନା, ମାନେ ଜୁସ୍ଟା ଏତେ କଲର୍ ପାଟି ହୁଏ ନା, ଯଦି ମାନେ କୋଳିଟା ଖାଇବ ସେ ପୁରା କଲର୍ ଆସିଯାଏ।
ପୁରା ପେଟ କ୍ଲିଅର୍ ହେଇଯିବ, ବନ୍ଦ କରିଦେବ ପୁରା, ଡିସେଣ୍ଟ୍ରି ବନ୍ଦ କରିଦେବ। ତ ସାଙ୍ଗମାନେ, ଫାଇନାଲି ତରକାରୀ ହେଇଯାଇଛି ରେଡ଼ି, ପୁରା ବଢ଼ିଆ ସେ ହେଇଯାଇଛି ତରକାରୀ। ମୁଁ ଟିକେ ଆକୁ ଘୋଡ଼େଇ ଦିଏ। ଆଉ ଏବେ କ'ଣ କରିବି ନା, ଏ ଯେତିକି ମସଲା ଅଛି ନା, ଗୁଜୁରାତି ମାନେ ଗରମ ମସଲା, ତାକୁ କୁଟି କାଟିକି ତା ଦେହରେ ପକାଇ ଦେଇକି ଛାଡ଼ିଦେବି, ବାସ୍ ତରକାରୀ ରେଡ଼ି।
ହେଲା।
ହଁ।
ଧନିଆ ପତ୍ର।
ଧନିଆ ପତ୍ର କାଟିକି ପକାଇଦେବି। ଓକେ। ଧନିଆ ପତ୍ର ରେଡ଼ି। ଆଗେ ଧନିଆ ପତ୍ର ପକାଇଦେବି ନା ସେଇଟା ପକାଇଦେବ? ହୁଁ, ପକାଇଦେବ।
ନା, ଥରେ କରିଥିଲା, ଥରେ କରିଥିଲା, ଆଉ ଥରେ ମଟନ୍ ବନେଇଥିଲା, ଆଉ ଥରେ ଚିକେନ କରିଥିଲା। ଭଲ।
ଚିକେନ ଟେଷ୍ଟି ଲାଗିବ ଆଜି। ଲାଗୁଛି ଟେଷ୍ଟି ଲାଗୁଛି ଚିକେନ? ଏଁ, ଲାଗୁଛି? କେମିତି ଲାଗୁଛି ଚିକେନ? କେମିତି ଲାଗୁଛି? ଭାତ ଖାଇବୁ? ଚିକେନ ଦେଖ, ଚିକେନ ଖାଇକି ଦେଖ କେମିତି ଲାଗୁଛି। ଚିକେନ ଖାଇକି ଦେଖ କେମିତି ହେଇଛି। ପଡ଼ିବ ପଡ଼ିବ, ଭାତ ପଡ଼ିବ ଦେଖିକି। ହୁଁ।
ତରକାରୀ କେମିତି ଲାଗୁଛି?
ହୁଁ।
ତରକାରୀ।
ବଢ଼ିଆ ଟେଷ୍ଟ ହେଇଛି।
କ୍ରିଷ୍ଣାକୁ ପଚାରୁନା।
ପଇସା ଆଣିବା।
ହୁଁ।
ମାମା ଇଞ୍ଜେକ୍ସନ ଫୁଟି ଦେଲା ଡକ୍ଟର ପାଖରେ।
ବାପାଙ୍କର ସରିଲାଣି ଖାଇବା। ଚିକେନ ଖାଉନା, ଲେଗ୍ ପିସ୍।
ଲେମନ।
ସେଟା।
ଲେମନ ଏ ମାମା।
ହଁ।
ଲେମନ।
ହଁ, ଖା, ଲେମନ୍ ଖା। ସେଠି ଚିକେନ ଅଛି, ଲେଗ୍ ପିସ୍ ତାଟିଆରେ, ସେଇଟା ବୁଡ଼େଇକି। ଅନା ଜାଣୁ।